ନମସ୍କାର, ମୁଁ କବିତା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଥମ ପାର୍ଟରେ ଆପଣମାନେ ଦେଖିଥିଲେ 40 ସାଇଜ୍ର କଟିଂ କରିଥିଲୁ, ଏବେ ଷ୍ଟିଚିଂ କରିବୁ। ଦେଖନ୍ତୁ କେମିତି ସିଲେଇ ହେଉଛି। ଚଲି ଆମେ ଅସ୍ତ୍ର ସହିତ କପଡ଼ାଟାକୁ ସିଲେଇ କରିନେଇଛୁ, ଏବେ ଆମେ ସିଲେଇ କରିବୁ। ଦେଖନ୍ତୁ, ଚଲି ଚଲ ତଳପଟି ପକେଇଦେଲୁ। ଚଲିର ତଳପଟି ସହିତ ଜଏଣ୍ଟ କରିନେଲୁ। ତାପରେ ଆମେ ଚଲିଟାକୁ ଏମିତି ଏଠି ସମାନ କରିନେଲୁ। କରିନେଇ ଆମେ ଏଇଠି 1 ଇଞ୍ଚ ଗୋଟେ ପ୍ଲିଟ୍ ଦେବୁ। ଦେଖନ୍ତୁ, ଇଞ୍ଚଟା ଛାଡ଼ିକି ପ୍ଲିଟ୍ଟା ମାରିନେଲୁ। ମାରିନେଇ ରଖିଦେଲୁ, ସାଇଜ୍ କରିଦେଲୁ। ଏମିତି ସିଧାକି କାଟିନେଲୁ। ଦେଖନ୍ତୁ, ଆମେ କାଖ ପଟି ସହିତ ଏବେ ଜଏଣ୍ଟ କରିବୁ। ଏମିତି ଓଲଟି ଦେଲୁ। ଏବେ ଆମେ ଚଲି କାଖ ପଟି ସହିତ ଜଏଣ୍ଟ କରିନେଲୁ। ଏବେ ଆମେ ଭି ପଟି ଜଏଣ୍ଟ କରିବୁ। ଗୋଟେ ଚିହ୍ନ ଦେଇଦେଲୁ। ଆମେ ଏବେ ଜଏଣ୍ଟ କରିବୁ। ଏମିତି। ଏଠି ଆମେ ଟିକେ କଟ୍ ଦେଇଦେବୁ। ତାପରେ ଆମେ ଏଠି ଚାପ ସିଲେଇଟା ପକେଇ ନେବୁ। ଏବେ ଭି ପଟି ଆମର ଲାଗିଗଲା। ତାପରେ ଆମେ ଏଇଠି ଟିକେ ପେଟ ପାଖରେ ନ ଫୁଲକିବା ଲାଗି ଆମେ ତେରଛେଇକି ଟିକେ ସାଇଜ୍ କରିନେବୁ। ସାଇଜ୍ କରିନେଲୁ। ଏବେ ଆମେ ଏଠି ବଟମ୍ ଘର ପଟି ବାଁ ପଟରେ ଲଗେଇବୁ ଅସ୍ତ୍ର କପଡ଼ାରେ। ଏଇଠି ଆମ ଚଲି ମଝିରେ ଆମେ ଗୋଟେ ପ୍ଲିଟ୍ ଦେବୁ ଏମିତି। ଡାହାଣ ସାଇଡ଼ରେ ବଟମ୍ ପଟି ଲଗେଇବୁ। ତଳୁ ଟିକେ ହାଫ୍ ଇଞ୍ଚରେ ଛାଡ଼ି ନେବୁ। ଆମେ ଏମିତି ନଉଟି ଦେଇ ଏମିତି ମୋଡ଼ି ଦେବୁ। ମୋଡ଼ି ଦେଇ ଏମିତି ତାପରେ ଚାପ ସିଲେଇଟା ପକେଇ ନେବୁ। ଗୋଟେ ବଡ଼ ଟାଙ୍କା ସିଲେଇ ପକେଇ ନେବୁ। ମାପ ଦେଇ ସାରିଲା ପରେ ଟାଙ୍କାକୁ ଫିଟେଇ ଦେବୁ। ସିଲେଇ ପକେଇ ନେବୁ। ଦେଖନ୍ତୁ, ଠିକ୍। ଏବେ ସାଇଜ୍ କରିନେବୁ। ଦେଖନ୍ତୁ, ଏବେ ଆମେ ବ୍ୟାକ୍ ସାଇଡ଼୍ରେ ଏମିତି ଫୋଲ୍ଡ କରି 4 ଇଞ୍ଚର ନେବୁ। ଏଠି 4 ଇଞ୍ଚରେ ଦେବୁ, ପ୍ଲେଟ୍ ଦେବା। ଆମେ ଫୋଲ୍ଡ କରିନେଲୁ। ତାପରେ ଏଇଠୁ ଆମେ ଟିକେ କଣଟା ନା ଟିକେ କଣଟା ସାଇଜ୍ କରିନେବୁ, ଆଉ ଉଡ଼ିବ ନାହିଁ। ତାପରେ ଆମେ ଅଣ୍ଟା ପଟି ଲଗେଇବୁ। କପଡ଼ା ଖଣ୍ଡେ 2 ଇଞ୍ଚର କାଟି ନେଇଛୁ। ଏମିତି ଓଲଟି ନେଲୁ। ଓଲଟି ନେଇ ଏଠି ମୋଡ଼ି ଏଇଠି ଆମେ ଗୋଟେ ଟାଙ୍କା ପକେଇ ନେବା, ପରେ ଆକୁ ଫିଟେଇ ନେବା, ସିଲେଇ କରିବା। ଏବେ ଦେଖନ୍ତୁ, ଆମେ ମାପ ଦେବା। ଆମେ ଦେଖନ୍ତୁ ମାପ ନେବା। ଛାତିଟା 41 ଅଛି, ଆମେ 41 ହେଲେ ଆମେ 20.5ରେ ଚିହ୍ନ ଦେବୁ। ଅଣ୍ଟାଟା ଆମ 38 ଅଛି।
19 ନେବୁ ଅଣ୍ଟାଟା। ଏବେ ଆମେ ସିଧା ଗାର ଟାଣିଦେବୁ। ବ୍ୟାକ୍ ସାଇଡ଼୍ ଆମେ ଏମିତି ଏଇ ମଝାମଝି ଏଠି କରିଦେଇ ଦେଖନ୍ତୁ, ଆମେ ଏବେ ସାଇଜ୍ କରିନେଲୁ। ଏବେ ହାତରେ ଆମେ ଚିହ୍ନ ଦେଇଦେବୁ। ହାତର ମୋଟେଇ ଅଛି ଆମର 11, ଆମେ ତାହେଲେ 5.5 ନେଲୁ। ନେଇ ଆମେ ଏବେ ଏଠି କାନ୍ଧରେ ସିଲେଇ ପକେଇଦେବା, ତାପରେ ହାତଟାକୁ ଜଏନ୍ କରିନେବୁ। ଆମେ କାନ୍ଧଟାକୁ ପ୍ରଥମେ ଜଏନ୍ କରିନେବୁ। ଜଏନ୍ କରିନେଲୁ, ତାପରେ ହାତ ଲଗେଇବୁ। ଦେଖନ୍ତୁ, ଆମେ ଦେଖିନେବୁ ଆଗେ ଖାଲ ସାଇଜଟା, ଆଗ କାଖ ଖାଲ ପାରିଟା ଆଗେ ଏମିତି ଖାଲ ସାଇଜଟା ଆଗେ ଆଗ ପାରିକି ରଖିନେଲୁ। ତାପରେ ଆମେ ମଝାମଝିରୁ ଏମିତି ହାତଟାକୁ ଜଏନ୍ କରିବୁ। ପ୍ଲିଜ୍। ହାତ ଜଏଣ୍ଟଟା ସରିଗଲା। ଏବେ ଆମେ ସାଇଡ୍ ମାରିନେବୁ। ସାଇଡ୍ ଜଏଣ୍ଟ ସରିଗଲା। ଏବେ ଖାଲି ଆମେ ବେକପଟି ଲଗେଇବୁ। ମଝିଟା ଟାଙ୍କା ପକେଇଥିଲୁ, ଆମେ କାଢ଼ି ନେଲୁ। ଆମେ ଏବେ ବେକପଟି ଲଗେଇବୁ। ଲେଫ୍ଟ କନା ବକା ଏମିତି। ଦେଖନ୍ତୁ, ଏବେ 40 ସାଇଜ୍ର କଟୋରୀ ବ୍ଲାଉଜ କମ୍ପ୍ଲିଟ୍ ହେଇଯାଇଛି। ଏମିତି ନୂଆ ନୂଆ ଡିଜାଇନର ବ୍ଲାଉଜ ଦେଖିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।